ଶ୍ରୀ ଶ୍ରୀ ସତ୍ୟସାଇ ମନ୍ଦିର ପ୍ରତିଷ୍ଠା ଓ ସପ୍ତବିଂଶତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଜୋରଡବରା ଗ୍ରାମ ପଞ୍ଚାୟତ ସ୍ଥିତ ଜୋରଡବରା ଛକରେ ନୂତନ ଭାବେ ନିର୍ମିତ ଶ୍ରୀ ଶ୍ରୀ ସତ୍ୟସାଇ ମନ୍ଦିର ପ୍ରତିଷ୍ଠା ଓ ସପ୍ତବିଂଶତମ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ସତ୍ୟସାଇ ସେବା ସଂଗଠନ ଓଡ଼ିଶା ଓ ଶ୍ରୀ ସତ୍ୟସାଇ ଭଜନ ମଣ୍ଡଳୀ ଜୋରଡବରାର ମିଳିତ ଉଦ୍ୟମରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବୁଧବାର ଅପରାହ୍ନରେ କୀର୍ତ୍ତନ, ଘଣ୍ଟବାଦ୍ୟ, ବାଜା ଓ ଘୁମୁରା ସହିତ ନିକଟସ୍ଥ ଉତେଇ ନଦୀର ମହାସମାରୋହରେ ଗଙ୍ଗାବରଣ ସହିତ କଳସ ଯାତ୍ରା ଓ ଅଧିବାସ କର୍ମ ଅନୁଷ୍ଠିତ ହୋଇଯାଇଛି। ଗୁରୁବାର ସକାଳୁ ଦେବାଦେବୀଙ୍କ ଆହ୍ୱାନ ସହିତ ଗଣେଶ ବିଗ୍ରହ ପ୍ରତିଷ୍ଠା, ବୃନ୍ଦାବତୀ ପ୍ରତିଷ୍ଠା, ଶ୍ରୀ ସତ୍ୟସାଇ ବାବାଙ୍କ ବିଗ୍ରହ ପ୍ରତିଷ୍ଠା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପରେ ସମସ୍ତ ଦେବାଦେବୀଙ୍କ ଆହୁତି କ୍ରମେ ହୋମ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି ଏବଂ ଶେଷରେ ଗରିବ ଲୋକଙ୍କୁ ଖାଇବା ଦେବା ସହ କମଳ ମଧ୍ୟ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଶ୍ରୀମତୀ କସ୍ତୁରୀବାଇ ପାତ୍ର, ଶ୍ରୀ ପ୍ରତାପ ସାହୁ, ଶ୍ରୀମତୀ ଦେବକୀ ସାହୁ, ଶ୍ରୀ ବିଜୟ ଦାସ, ଶ୍ରୀମତୀ ଶୋଭାଙ୍ଗିନୀ ଦାସ, ଶ୍ରୀ ହେମନ୍ତ ଦାସ, ଡେଞ୍ଜିରାଣୀ ଦାସ, ରାମଦାସ ସାହୁ, ଶ୍ରୀମତୀ ରତ୍ନୀ ସାହୁ ପ୍ରମୁଖ କର୍ତ୍ତା ଦାୟିତ୍ୱ ନିର୍ବାହ କରିଥିବା ବେଳେ ଶ୍ରୀ ସନ୍ତୋଷ ନନ୍ଦ, ଶ୍ରୀ ଜୟଶଙ୍କର ମିଶ୍ର, ଅରୁଣ ଦାସ ରମା ପ୍ରମୁଖ ପୂଜକ ଦାୟିତ୍ୱ ନିର୍ବାହ କରୁଛନ୍ତି। ପ୍ରତିଷ୍ଠା କାର୍ଯ୍ୟ ସମାପନ ପରେ ଅନୁଷ୍ଠାନ ତରଫରୁ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସତ୍ୟସାଇ ସେବା ସଦନର ରାଜ୍ୟ ଉପସଭାପତି ଡକ୍ଟର ରସରାଜ ଠାକୁର ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଶ୍ରୀ ସତ୍ୟସାଇଙ୍କ ଜୀବନୀ ଉପରେ ସମସ୍ତଙ୍କୁ ଅବଗତ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି ପ୍ରତାପ ଚନ୍ଦ୍ର ମହାନ୍ତି ମୁଖ୍ୟ ବକ୍ତା ଓ ବେଣୁଧର କୁମାର ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଅନୁଷ୍ଠାନର ଆବାହକ ଶ୍ରୀ ହୃଷିକେଶ ସାହୁ, ଶ୍ରୀ କିଶନଲାଲ ସାହୁ, ଶ୍ରୀ ବିଜୟ ସାହୁ, ଶ୍ରୀ ଦେବେନ୍ଦ୍ର ସାହୁ, ଶ୍ରୀ ଯାଦବଦାସ ସୁଭୋଇ, ଶ୍ରୀ ଭୁବନେଶ୍ୱର ସାହୁ, ଶିବରାମ ସାହୁ ତଥା ଜୋରଡବରା ଗ୍ରାମର ସମସ୍ତ ଗ୍ରାମବାସୀମାନେ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସହଯୋଗ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ହଜାର ହଜାର ସାଇ ଭକ୍ତମାନେ ଯୋଗଦାନ କରି ବାବାଙ୍କ ଆଶିଷ ଲାଭ କରିଥିଲେ। କଳାହାଣ୍ଡିରୁ ଦୁର୍ଯ୍ୟୋଧନ ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।
ଅଞ୍ଚଳ ପାଇଁ କିଛି ମେସେଜ ଦେବେ?
ମେସେଜ ଏତିକି କି ଆମେ ଗୋଟେ ମନ୍ଦିର କରିକି ଖାଲି ମନ୍ଦିରକୁ ଆସିକି ପୂଜା କରିକି ସ୍ୱାମୀଙ୍କ ଉପରେ ଖାଲି ଆମର ୱିଶ୍ ପୁରା ପୁରା କରିବା ପାଇଁ ସ୍ୱାମୀଙ୍କ ପାଖକୁ ଆସିବା କଥା ନୁହଁ, ବରଂ ଆମେ ମନ୍ଦିର ନ ବି ଆସିକି ଆମେ ଯଦି ସେବା କରିପାରୁଛେ, ନିଜ ଭିତରେ କିଛି ଚେଞ୍ଜେସ୍ ଆଣିପାରୁଛେ, ଆମେ ଯଦି ନିଜ ଭିତରେ ସାଧନା, ସ୍ୱାମୀ ସବୁବେଳେ କୁହନ୍ତି ନିଜ ଭିତରେ କେମିତି ସାଧନା କରିବ, ସେଇଟା ଯଦି ଆମେ କରିପାରୁଛେ, ନିଜ ଭିତରେ କିଛି ଡେଭଲପମେଣ୍ଟ ଆଣିପାରୁଛେ, ସେଇଟା ବହୁତ ଖୁସିର ବିଷୟ। ଯଦି ଆମେ ମନ୍ଦିର ନ ଆସିକି ନିଜେ ସାଧନା କରିପାରୁଛେ, ସେଇଟା ହିଁ କହିବି। ଧନ୍ୟବାଦ।
ମୁଁ ଡାକ୍ତର ରସରାଜ ଠାକୁର, ଉପସଭାପତି, ଶ୍ରୀ ସତ୍ୟସାଇ ସେବା ସଂଗଠନ ଓଡ଼ିଶା। ଆଜି ଜୋରାଡବରାରେ ଶ୍ରୀ ସତ୍ୟସାଇ ପ୍ରାର୍ଥନା ଗୃହ ଉଦ୍ଘାଟିତ ହେଲା ମହାସମାରୋହରେ। ଏହି ଅବସରରେ ମୁଁ ଏତିକି କହିବା ପାଇଁ ଚାହେଁ, ଏହି ଅଞ୍ଚଳରେ ଭଗବାନଙ୍କର ବାର୍ତ୍ତା ପ୍ରସାର କରିବା ପାଇଁ, ଯାହାକି ଭଗବାନ କହନ୍ତି ସବୁବେଳେ, ଏକମାତ୍ର ଭାଷା ହେଉଛି ହୃଦୟର ଭାଷା, ଏକମାତ୍ର ଜାତି ହେଉଛି ମାନବ ଜାତି, ଏକମାତ୍ର ଧର୍ମ ହେଉଛି ପ୍ରେମର ଧର୍ମ, ଏକମାତ୍ର ଭଗବାନ ହେଉଛନ୍ତି ସର୍ବାନ୍ତର୍ଯ୍ୟାମୀ। ଏହି ଭାବ ନେଇକି ଏହି ସଂଗଠନର ଯେଉଁ ମୂଳ ଉଦ୍ଦେଶ୍ୟ ଭଗବାନ ସତ୍ୟସାଇ ଯାହା କହିଛନ୍ତି, ସେହି ଭାବରେ ଆମେ ସମସ୍ତଙ୍କ ଭିତରେ ସେ ସର୍ବତ୍ର ସମଦର୍ଶନର ଭାବ, ଶୃଣ୍ୱନ୍ତୁ ବିଶ୍ୱ ଅମୃତସ୍ୟ ପୁତ୍ରା ଯାହା ଭଗବାନ କହନ୍ତି, ସେହି ଭାବକୁ ନେଇକି ଏହି ଅଞ୍ଚଳରେ ଏହି ସଂଗଠନ ଏହି ପ୍ରସାର କରୁ, ଭଗବାନଙ୍କର ପ୍ରେମର ବାର୍ତ୍ତା ପ୍ରସାର କରୁ। ସମସ୍ତଙ୍କ ଭିତରେ ସେ ମଣିଷ ପଣିଆ, ଭଗବାନ ସବୁ ସୃଷ୍ଟିର ପ୍ରତ୍ୟେକଙ୍କ ଭିତରେ ସେ ପ୍ରେମ ଭାବ ଜାଗରିତ କରିବାର ଇଚ୍ଛା ଏହା ମାଧ୍ୟମରେ ଜାଗରିତ ହେଉ, ଏହା ଭଗବାନଙ୍କ ପାଦରେ ପ୍ରାର୍ଥନା କରୁଛି ଏବଂ ଆଶା କରୁଛି ଏହି ଅଞ୍ଚଳର ସମସ୍ତ ଯେତେ ଭାଇ ଭଉଣୀ ତଥା ଜିଲ୍ଲାର ସମସ୍ତ ପଦାଧିକାରୀ, କର୍ମକର୍ତ୍ତା ତଥା ସେବା ଦଳ ତଥା ସମସ୍ତ ଭାଇ ଭଉଣୀ ସତ୍ୟସାଇ ଯେତେ ଅଛନ୍ତି, ଭଗବାନଙ୍କ ଏହି ବାର୍ତ୍ତାକୁ ସାରା ଜିଲ୍ଲାରେ ପ୍ରଚାରିତ କରି ଏକ ଭାବିକ ବାତାବରଣ ସୃଷ୍ଟି କରନ୍ତୁ ଏବଂ ଭଗବାନଙ୍କୁ ଅନୁଭବ କରିବା ପାଇଁ, ତାଙ୍କ ପ୍ରେମକୁ, ପ୍ରେମର ନିଷ୍କର୍ଷକୁ ବୁଝିବା ପାଇଁ ସମସ୍ତେ ଚେଷ୍ଟା କରନ୍ତୁ।
ଆଜିର ଏଇ ଯେଉଁ ପବିତ୍ର ଦିନରେ ବାବାଙ୍କର ଯେଉଁ ମୁଖ୍ୟ ଯେଉଁ ବାଣୀ ଅଛି, ଆଦର୍ଶଟା କ'ଣ ବୋଲି ଆପଣ ଭାବୁଛନ୍ତି?
ଆଦର୍ଶ ମାନେ ଯେଉଁ ମୁଁ ପ୍ରଥମେ କହିଲି, ମାନବ ଜାତି, ପ୍ରେମର ଧର୍ମ ଏବଂ ହୃଦୟର ଭାଷା। ଏବଂ ଭଗବାନ ସମସ୍ତଙ୍କ ଭିତରେ ଜଣେ ମାତ୍ର ଈଶ୍ୱର, ସେ ହେଲେ ସର୍ବାନ୍ତର୍ଯ୍ୟାମୀ। ଆମେ ଅନେକ ରୂପରେ ତାଙ୍କୁ ଆରାଧନା କରୁ, ଆଲ୍ଲାହ କିଏ କହେ, କି ଯୀଶୁ କିଏ, କି ରାମ କୃଷ୍ଣ ଇତ୍ୟାଦି କହୁ, କିନ୍ତୁ ସେଇ ଭଗବତ ସତ୍ତାଟା ସମସ୍ତଙ୍କ ଭିତରେ ପ୍ରେମ ରୂପରେ ବିରାଜିତ। ଏଇଟା ଭଗବାନ କହନ୍ତି, ସେଇ ପ୍ରେମ ହିଁ ଈଶ୍ୱର। Love is God, God is love, ଭଗବାନ ସତ୍ୟ ସେଇଟା କହନ୍ତି। ଏବଂ ତାଙ୍କର ମୁଖ୍ୟ ବାର୍ତ୍ତା ହେଲା "Love all, serve all, help ever, hurt never." ଏଇ ବାର୍ତ୍ତା ନେଇକି ଆମେ ସମସ୍ତେ ଆଗକୁ ଯିବା, ଯାହାଦ୍ୱାରା ସର୍ବତ୍ର ପୃଥିବୀରେ ଶାନ୍ତି ପ୍ରତିଷ୍ଠା ହେବ।
ସେ ମୁଁ ଜଣେ ସାଇ ଭକ୍ତ।
ଆପଣ କାର୍ଯ୍ୟକ୍ରମ ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଉଛି ମାଧବ ସେବା। ଆମର ତ ମାନେ ସେବା ମନୋଭାବ ବୃଦ୍ଧି ଅଛି ଆମର।
ନର ସେବା, ନାରାୟଣ ସେବା।
ନର ସେବା, ମାଧବ ସେବା।
ତାଙ୍କର ଉଦ୍ଦେଶ୍ୟ।
ବାବାଙ୍କର ବାଣୀ ଉପରେ କାଣା ଉପରେ ମତାମତ?
ବାଣୀ ମାନେ ସତ୍ୟ, ଧର୍ମ, ବର୍ଣ୍ଣ, ହିଂସା, ଏଇଟା ଗୁଡ଼ା ଅଛି, ସେଟା ପାରୁଛୁ।